ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ଆପଣ ନିଜେ କେମିତି ଚେକ୍ କରିପାରିବେ ଆପଣଙ୍କର ୟୁଟ୍ୟୁବ ଚ୍ୟାନେଲ ମନିଟାଇଜ ହେବ କି ନାହିଁ। କ'ଣ ପାଇଁ ଆପଣ ସେଇ ସବୁ ଜିନିଷ ଯଦି ଚେକ୍ ନ କରିକି ୟୁଟ୍ୟୁବରେ ମନିଟାଇଜେସନ ପାଇଁ ଆପ୍ଲାଏ କରିଦେଉଛନ୍ତି, ବାଇଚାନ୍ସ ଯଦି ବି ୟୁଟ୍ୟୁବ ଆପଣଙ୍କର ମନିଟାଇଜେସନକୁ ରିଜେକ୍ଟ କରିଦିଏ, ତାହେଲେ ଆପଣଙ୍କର ବର୍ଷ ବର୍ଷର ପରିଶ୍ରମ ଆପଣଙ୍କର ନଷ୍ଟ ହେଇଯିବ। ମନିଟାଇଜେସନ ଆପ୍ଲାଏ କରିବା ପୂର୍ବରୁ ଆପଣଙ୍କର ନିଜ ଚ୍ୟାନେଲକୁ ଆପଣ କେମିତି ଚେକ୍ କରିବେ ଯେ ଆପଣଙ୍କର ଚ୍ୟାନେଲ ମନିଟାଇଜେସନ ପାଇଁ ଯୋଗ୍ୟ ଅଛି କି ନାହିଁ, ଏବଂ ଆପଣ ୟୁଟ୍ୟୁବରେ ଯେତେବେଳେ ମନିଟାଇଜେସନ ପାଇଁ ଆପ୍ଲାଏ କରିଥାନ୍ତି, ୟୁଟ୍ୟୁବ ଆପଣଙ୍କର ଚ୍ୟାନେଲରେ କ'ଣ କ'ଣ ଜିନିଷ ସବୁ ଚେକ୍ କରିଥାଏ, ମୁଁ ଆପଣଙ୍କୁ ଭିଡ଼ିଓରେ ଡିଟେଲ୍ସ କହିବି। ତାପରେ ଆପଣ ଯେତେବେଳେ ୟୁଟ୍ୟୁବରେ ମନିଟାଇଜେସନ ପାଇଁ ଆପ୍ଲାଏ କରିବେ, ୟୁଟ୍ୟୁବ ଯେମିତି ଆପଣଙ୍କର ଚ୍ୟାନେଲକୁ ଡିମନିଟାଇଜ କରିବ ନାହିଁ କିମ୍ବା ଆପଣଙ୍କର ଯୋଉ ଚ୍ୟାନେଲର ମନିଟାଇଜେସନକୁ କେବେ ହେଲେ ରିଜେକ୍ଟ କରିବ ନାହିଁ। ଗୋଟିଏ ଥରରେ ଆପଣଙ୍କର ୟୁଟ୍ୟୁବ ଚ୍ୟାନେଲ ମନିଟାଇଜ ହେଇଯିବ। ପ୍ରଥମେ ଆମେ ଜାଣିବା ଆପଣ ନିଜେ କ'ଣ କ'ଣ ସବୁ ଆପଣଙ୍କର ଚ୍ୟାନେଲରେ ଚେକ୍ କରିବେ, ତାପରେ ମୁଁ କହିବି ୟୁଟ୍ୟୁବ ଆପଣଙ୍କର ଚ୍ୟାନେଲରେ କ'ଣ କ'ଣ ସବୁ ଜିନିଷ ଚେକ୍ କରିଥାଏ। ପ୍ରଥମ ପଏଣ୍ଟ ହେଲା ସ୍ଲାଇଡ୍ ଶୋ ଫଟୋ। ଦେଖନ୍ତୁ, ମୁଁ ବହୁତ ସାରା ଚ୍ୟାନେଲ ଯେତେବେଳେ ଯାଇକି ଚେକ୍ କରୁଛି, ମୋତେ ବାରମ୍ବାର କମେଣ୍ଟ କରୁଛନ୍ତି। ମୁଁ ଯାଇ ଯେତେବେଳେ ତାଙ୍କ ଚ୍ୟାନେଲ ଚେକ୍ କରୁଛି, ମୁଁ ଦେଖୁଛି ସେମାନେ କ'ଣ କରୁଛନ୍ତି ନା ଭଗବାନଙ୍କର ଫଟୋ ହଉ କିମ୍ବା ନିଜର ଫଟୋ ହଉ, ସେମାନେ ଦେଇ ଦେଇକି ୟୁଟ୍ୟୁବରୁ ମ୍ୟୁଜିକ୍ ଲଗେଇ ଦଉଛନ୍ତି। ଦେଖନ୍ତୁ, ସେଇ ଟାଇପ୍ର ଚ୍ୟାନେଲ କେବେ ହେଲେ ୟୁଟ୍ୟୁବରେ ମନିଟାଇଜ ହେବ ନାହିଁ। କ'ଣ ପାଇଁ ନା ସେଠାରେ ଆପଣଙ୍କର କିଛି ଏଫର୍ଟସ ରହୁନାହିଁ କିମ୍ବା ୟୁଟ୍ୟୁବ ମାନିବ କ'ଣ ନା ଆପଣଙ୍କର ଚ୍ୟାନେଲଟାକୁ ଲୋ ଏଫର୍ଟସ ମାନିବ। ବର୍ତ୍ତମାନ ୟୁଟ୍ୟୁବରେ ଯୋଉ ନ୍ୟୁ ଅପଡେଟ୍ ଆସିଛି ଏବଂ ଏଆଇ ଯୋଉ ଇନବିଲ୍ଡ ହେଇଛି କିମ୍ବା ଯୋଉ ସର୍କମଭେନ୍ସନ ପଲିସି ଆସିଛି, ବର୍ତ୍ତମାନ ସେଇ ସବୁ ଜିନିଷ ଆଉ ୟୁଟ୍ୟୁବରେ ମନିଟାଇଜ ହଉନାହିଁ। ଯେମିତିକି ଖାଲି ଫଟୋରେ ଆପଣ ଯଦି ମ୍ୟୁଜିକ୍ ଲଗେଇକି ଆପଣ ଭିଡ଼ିଓ ଅପଲୋଡ କରିଦଉଛନ୍ତି, ତାହେଲେ ସେଇ ସବୁ ଚ୍ୟାନେଲ ମନିଟାଇଜ ହେବ ନାହିଁ। ଆପଣଙ୍କର ନିଜର ଭିଡ଼ିଓ ରହିବା ଦରକାର, ଯେମିତିକି ଆପଣ ଭିଡ଼ିଓରେ କିଛି କହିବା ଦରକାର କିମ୍ବା ଭିଡ଼ିଓରେ କିଛି ଆପଣ ଆକ୍ସନ କରିବା ଦରକାର, ସେଇ ଭିଡ଼ିଓ ହିଁ ଆପଣଙ୍କର ମନିଟାଇଜ ହେବ। ଖାଲି ଫଟୋରେ ଆପଣ କେବେ ହେଲେ ସେଇ ସବୁ ଚ୍ୟାନେଲ କରନ୍ତୁ ନାହିଁ କିମ୍ବା ସେଇ ସବୁ ଭିଡ଼ିଓ ଆପଣ କେବେ ହେଲେ ଅପଲୋଡ କରନ୍ତୁ ନାହିଁ। ସେକେଣ୍ଡ ପଏଣ୍ଟ ହେଲା, ବହୁତ ସାରା କ୍ରିଏଟର ସେମାନେ କ'ଣ କରୁଛନ୍ତି ନା ତାଙ୍କର ଇନଷ୍ଟାଗ୍ରାମରୁ ଭିଡ଼ିଓ କିଛି ଡାଉନଲୋଡ କରିକି ଆଣିକି ୟୁଟ୍ୟୁବ ଚ୍ୟାନେଲ ଅପଲୋଡ କରିଦଉଛନ୍ତି। ତ ସେମିତି ଆପଣ କେବେ ହେଲେ କରନ୍ତୁ ନାହିଁ। କିମ୍ବା ଫେସବୁକର ଯୋଉ ରିଲ୍ସ ଆପଣ ଅପଲୋଡ କରୁଛନ୍ତି, ସେଇ ରିଲ୍ସକୁ ଆଣିକି ଆପଣ କ'ଣ କରୁଛନ୍ତି ନା ପୁଣି ୟୁଟ୍ୟୁବରେ ଅପଲୋଡ କରିଦଉଛନ୍ତି। ଗୋଟିଏ ଭିଡ଼ିଓକୁ ଆପଣ ବାରମ୍ବାର ୟୁଜ୍ କରୁଛନ୍ତି ସେପାରେଟ ସେପାରେଟ ସୋସିଆଲ ମିଡିଆରେ। ଦେଖନ୍ତୁ, ଗୋଟିଏ ଭିଡ଼ିଓକୁ ଆପଣ କେବଳ ଗୋଟିଏ ସୋସିଆଲ ମିଡିଆରେ ୟୁଜ୍ କରନ୍ତୁ, ଯେମିତିକି ତାକୁ ଆପଣ ୟୁଟ୍ୟୁବରେ ୟୁଜ୍ କରନ୍ତୁ, ୟୁଟ୍ୟୁବରେ ୟୁଜ୍ କରିକି ତାକୁ ଆପଣ ଫେସବୁକରେ ୟୁଜ୍ କରନ୍ତୁ, ତାପରେ ଫେସବୁକରେ ୟୁଜ୍ କରିସାରିକି ତାକୁ ଆପଣ କ'ଣ କରନ୍ତୁ ନା ଇନଷ୍ଟାଗ୍ରାମରେ ୟୁଜ୍ କରନ୍ତୁ। ପ୍ରଥମେ ଅଦର ସୋସିଆଲ ମିଡିଆରେ ୟୁଜ୍ କରନ୍ତୁ ନାହିଁ, ଯାହାଫଳରେ ଆପଣ ଅଦର ସୋସିଆଲ ମିଡିଆରେ ପ୍ରଥମେ ୟୁଜ୍ କରିଦେଲେ, ତାପରେ ଆପଣ କ'ଣ କରୁଛନ୍ତି ନା ୟୁଟ୍ୟୁବରେ ଆଣିକି ତାକୁ ଅପଲୋଡ କରିଦଉଛନ୍ତି। ତ ୟୁଟ୍ୟୁବରେ ଆପଣ ଯେତେବେଳେ ମନିଟାଇଜେସନ କ୍ରାଇଟେରିଆ ଫୁଲଫିଲ୍ ହେଇଯିବ, ଯେତେବେଳେ ଆପଣଙ୍କର 1000 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଯାଉଛି କିମ୍ବା 4000 ଘଣ୍ଟା କମ୍ପ୍ଲିଟ୍ ହେଇଯାଉଛି କିମ୍ବା ଆପଣଙ୍କର 10 ମିଲିୟନ ଭ୍ୟୁ କମ୍ପ୍ଲିଟ୍ ହେଇଯାଉଛି, ତ ହେଇସାରିବା ପରେ ଆପଣ ଯେତେବେଳେ ୟୁଟ୍ୟୁବରେ ମନିଟାଇଜେସନ ପାଇଁ ଆପ୍ଲାଏ କରୁଛନ୍ତି, ସେତେବେଳେ କ'ଣ ଆସିବ ଆପଣଙ୍କୁ ନା ରିୟୁଜ୍ କଣ୍ଟେଣ୍ଟ ପଳେଇ ଆସିବ। କାହିଁକିନା ପ୍ରଥମେ ଆପଣ ଅଦର ସୋସିଆଲ ମିଡିଆରେ ତାକୁ ୟୁଜ୍ କରୁଛନ୍ତି, ତାପରେ ଆଣିକି ତାକୁ ଆପଣ ୟୁଟ୍ୟୁବରେ ୟୁଜ୍ କରୁଛନ୍ତି, ସେଥିପାଇଁ ଆପଣଙ୍କୁ କ'ଣ ଆସିବ ନା ରିୟୁଜ୍ କଣ୍ଟେଣ୍ଟ ପଳେଇ ଆସିବ। ମନିଟାଇଜେସନ ଆପ୍ଲାଏ କରିବା ପୂର୍ବରୁ ଆପଣ ନିହାତି ଚେକ୍ କରିନେବେ ଯେ ଅଦର ସୋସିଆଲ ମିଡିଆରେ ଯୋଉ କଣ୍ଟେଣ୍ଟ ରହିଛି, କିଛି ଆପଣଙ୍କର ଚ୍ୟାନେଲରେ ରହିଯାଇ ନାହିଁ ତ। ଯଦି ବି ଥିବ, ଆପଣ ତାକୁ କ'ଣ କରିବେ ନା ଡିଲିଟ୍ କରିଦେଇକି ତାପରେ ଯାଇକି ଆପଣ ୟୁଟ୍ୟୁବରେ ମନିଟାଇଜେସନ ପାଇଁ ଆପ୍ଲାଏ କରିବେ। ପଏଣ୍ଟ ହେଲା no same title same video। ଦେଖନ୍ତୁ, ବହୁତ ସାରା କ୍ରିଏଟର ସେମାନେ କ'ଣ କରିଥାନ୍ତି ନା ଦେଖିଲେ ଗୋଟିଏ ଟାଇଟେଲରେ ସେମାନଙ୍କର କ'ଣ ହେଲା ନା ଗୋଟିଏ ଭିଡ଼ିଓ ଭାଇରାଲ ଚାଲିଗଲା କିମ୍ବା ଗୋଟିଏ ଭିଡ଼ିଓ ତାଙ୍କର କ'ଣ ହେଲା ନା ଭାଇରାଲ ଚାଲିଗଲା, ତ ସେଇ ଭିଡ଼ିଓକୁ ସେମାନେ କ'ଣ କରିଥାନ୍ତି ନା ପୁଣି ଆଉ ଥରେ ତାଙ୍କ ଚ୍ୟାନେଲରେ ଅପଲୋଡ କରିଦେଇଥାନ୍ତି। ସେମିତି ଆପଣ କେବେ ହେଲେ କରିବେ ନାହିଁ। ଯୋଉ ବି ଭିଡ଼ିଓ ଆପଣଙ୍କର ଭାଇରାଲ ଗଲା, ସେଇ ଭିଡ଼ିଓକୁ ଆପଣ ସେକେଣ୍ଡ ଟାଇମ୍ କେବେ ହେଲେ ଅପଲୋଡ କରିବେ ନାହିଁ କିମ୍ବା ଯୋଉ ଟାଇଟେଲ ଆପଣ ଅଲରେଡି ଲେଖିଦେଇଛନ୍ତି, ସେମ୍ ଟାଇଟେଲକୁ ଆପଣ ପୁଣି ବାରମ୍ବାର ଲେଖିବେ ନାହିଁ। ଯଦି ଆପଣ ସେମିତି କରୁଛନ୍ତି, ଯେତେବେଳେ ଆପଣ ମନିଟାଇଜେସନ ପାଇଁ ଆପ୍ଲାଏ କରିବେ, ଆପଣଙ୍କୁ କ'ଣ ଆସିବ ନା ରିପିଟେଟିଭ କଣ୍ଟେଣ୍ଟ ପଳେଇ ଆସିବ। ଆପଣ ସେଇ ଟପିକ ଉପରେ ଆପଣ ଆଉ ଗୋଟେ ଭିଡ଼ିଓ ବନେଇ ପାରିବେ କିମ୍ବା ସେମ୍ ଗୀତରେ ଆପଣ ଆଉ ଗୋଟେ ଭିଡ଼ିଓ ବନେଇ ପାରିବେ କିମ୍ବା ସେମ୍ ଟାଇପ୍ର ଭିଡ଼ିଓ ଆପଣ ଆଉ ଗୋଟେ କ୍ରିଏଟ୍ କରିବେ, ନା କି ସେଇ ଭିଡ଼ିଓକୁ ଡାଇରେକ୍ଟ ଆଣିକି ଆପଣ ଆଉ ଥରେ ଆପଣଙ୍କର ଚ୍ୟାନେଲରେ ଅପଲୋଡ କରିଦେବେ। ଯଦି ବି କରିଛନ୍ତି, ଆପଣ କ'ଣ କରିବେ ନା ଗୋଟିଏ ଭିଡ଼ିଓକୁ ରଖିବେ, ଆଉ ଗୋଟେ ଭିଡ଼ିଓକୁ ମନିଟାଇଜେସନ ଆପ୍ଲାଏ ପୂର୍ବରୁ ତାକୁ କ'ଣ କରିବେ ନା ଆପଣ ତାକୁ ଡିଲିଟ୍ କରିଦେବେ। ତାପରେ ପଏଣ୍ଟ ହେଲା, ଆପଣ ଯଦି ଗ୍ରୀନ୍ ସ୍କ୍ରିନ୍ ଭିଡ଼ିଓ କରୁଛନ୍ତି କିମ୍ବା ରିଆକ୍ସନ ଭିଡ଼ିଓ କରୁଛନ୍ତି, ଆପଣଙ୍କର ଯୋଉ ଭିଡ଼ିଓ ରହିଛି ପାଖାପାଖି 30% ରହିବା ଦରକାର। ଯଦି ଏଇଟା ଗୋଟେ ମୋବାଇଲ ହେଲା ଆପଣଙ୍କର, ଦେଖନ୍ତୁ, ଏଇଟା ଯଦି 100% ହେଲା, 30% ଆପଣଙ୍କର ଭିଡ଼ିଓ ରହିବା ଦରକାର, ଆପଣଙ୍କର ଯୋଉ କମେଣ୍ଟ ରହିବା ଦରକାର କିମ୍ବା ଆପଣଙ୍କର ରିଆକ୍ସନ ରହିବା ଦରକାର। ଆଉ ଯୋଉ ରହିଛି 70%, ଯୋଉ ଅଲଗା ଭିଡ଼ିଓ ଆପଣ ଅପଲୋଡ କରୁଛନ୍ତି କିମ୍ବା ଅଲଗା ଯୋଉ ଫଟୋ ଆପଣ ଦେଖାଉଛନ୍ତି, ଦେଖେଇଲେ ଚଳିବ, ଆପଣଙ୍କର ଚ୍ୟାନେଲ ଆରାମସେ ମନିଟାଇଜ ହେବ। ଯଦି ଆପଣ ପୁରା ଡାଇରେକ୍ଟ ଆପଣ କ'ଣ କରୁଛନ୍ତି ନା ଫୁଲ ଭିଡ଼ିଓ ଆପଣ ଅପଲୋଡ କରୁଛନ୍ତି, ଗୋଟିଏ କଣରେ ଖାଲି ଆପଣଙ୍କର ରିଆକ୍ସନ ଦଉଛନ୍ତି, ତାହେଲେ ଆପଣଙ୍କର ଚ୍ୟାନେଲ ମନିଟାଇଜ ହେଇନପାରେ। ଆପଣ ପାଖାପାଖି 30% ଆପଣ ଯଦି ଭିଡ଼ିଓ ରହୁଛନ୍ତି, ରିଆକ୍ସନ ଦଉଛନ୍ତି କିମ୍ବା କମେଣ୍ଟ କରୁଛନ୍ତି କିମ୍ବା ଆପଣ ଭଏସ ଓଭର କରୁଛନ୍ତି, ତାହେଲେ ଆପଣଙ୍କର ଚ୍ୟାନେଲ ଆରାମସେ ମନିଟାଇଜ ହେଇଯିବ, କିଛି ବି ପ୍ରୋବ୍ଲେମ ହେବ ନାହିଁ। ତାପରେ ପଏଣ୍ଟ ହେଲା କି ବହୁତ ସାରା କମେଣ୍ଟ କରୁଛନ୍ତି ଯେ ଗେମିଂ ଚ୍ୟାନେଲ, ତ ଗେମିଂ ଚ୍ୟାନେଲ ମନିଟାଇଜ ହେବ କି ନାହିଁ? ଦେଖନ୍ତୁ, ଆପଣଙ୍କର ଯୋଉ ସ୍କ୍ରିନ୍, ଆପଣ ଯଦି ସ୍କ୍ରିନ୍ ରେକର୍ଡ କରିକି ଭିଡ଼ିଓ ଅପଲୋଡ କରୁଛନ୍ତି, ତାହେଲେ ଆପଣଙ୍କର ଭଏସ ଆପଣ ନିହାତି ଆଡ୍ କରନ୍ତୁ। ଖାଲି ଡାଇରେକ୍ଟ ଆପଣ ଯାହା ବି ଖେଳୁଛନ୍ତି, ଯଦି ଡାଇରେକ୍ଟ ଆପଣ ତାକୁ ସ୍କ୍ରିନ୍ ରେକର୍ଡ କରିକି ଅପଲୋଡ କରିଦେଉଛନ୍ତି, ଆପଣଙ୍କର ଚ୍ୟାନେଲ ମନିଟାଇଜ ହେଇ ନପାରେ। ଆପଣ ଯୋଉ ସ୍କ୍ରିନ୍ ରେକର୍ଡ କରୁଛନ୍ତି, ସ୍କ୍ରିନ୍ ରେକର୍ଡ ସହିତ ଆପଣ ଡାଇରେକ୍ଟ କମେଣ୍ଟ୍ରି କରନ୍ତୁ କିମ୍ବା ଆପଣଙ୍କର ଭଏସ ଓଭର କରନ୍ତୁ। ନହେଲେ ଆପଣଙ୍କର ଯଦି ଆପଣ ଫେସ୍ ଦେଖିବାକୁ ଚାହୁଁଛନ୍ତି, ଭିଡ଼ିଓର ଗୋଟେ ସାଇଡରେ ଆପଣଙ୍କର ଫେସ୍ ରହିବ।
ଏବଂ ସେଇଟାରେ ଆପଣ କମେଣ୍ଟ କରୁଥିବେ, ତାହେଲେ ଆପଣଙ୍କର ଚ୍ୟାନେଲ ଆରାମସେ ମନିଟାଇଜ ହେବ, କୌଣସି ପ୍ରୋବ୍ଲେମ ହେବ ନାହିଁ। ତାପରେ ପଏଣ୍ଟ ହେଲା ଆପଣଙ୍କର କ'ଣ ନା ଆର୍ଟ ଆଉ ଦେଖନ୍ତୁ କ୍ରାଫ୍ଟ ଚ୍ୟାନେଲ। ତ ବହୁତ ସାରା କମେଣ୍ଟ ମଧ୍ୟ ଆସୁଛି ଯେ ଆମର ଆର୍ଟ ଚ୍ୟାନେଲ ରହିଛି କିମ୍ବା ଆମର କ୍ରାଫ୍ଟ ଚ୍ୟାନେଲ ରହିଛି, ଆମର ଚ୍ୟାନେଲ ମନିଟାଇଜ ହେବ କି ନାହିଁ? ଦେଖନ୍ତୁ, ଆପଣଙ୍କ ମୋବାଇଲ ଆପଣ ନିଜେ ଭିଡ଼ିଓ ଅପଲୋଡ କରୁଛନ୍ତି କିମ୍ବା ନିଜେ ଭିଡ଼ିଓ ଆପଣ ସୁଟିଂ କରୁଛନ୍ତି, ଆପଣ ଭଏସ ନ ଦେଇପାରନ୍ତି, କିଛି ବି ପ୍ରୋବ୍ଲେମ ନାହିଁ। ଯେହେତୁ ଆପଣଙ୍କର ନିଜ ମୋବାଇଲ ଆପଣ ସେଟା ନିଜେ ଭିଡ଼ିଓ ସୁଟିଂ କରୁଛନ୍ତି, ଆପଣ ୟୁଟ୍ୟୁବରୁ ବି ମ୍ୟୁଜିକ୍ ଲଗେଇଲେ କିଛି ବି ପ୍ରୋବ୍ଲେମ ହେବ ନାହିଁ। ଆପଣ ବାହାରୁ ମ୍ୟୁଜିକ୍ ଲଗେଇବେନି, ଆପଣଙ୍କୁ କପିରାଇଟ୍ ପଳେଇ ଆସିବ। ଆପଣ ୟୁଟ୍ୟୁବରୁ ହିଁ ଆପଣ ମ୍ୟୁଜିକ୍ ଲଗେଇବେ ଏବଂ ଆପଣ ନିଜ ମୋବାଇଲ ଆପଣ ଭିଡ଼ିଓ କରନ୍ତୁ, ଆର୍ଟ ଆଉ କ୍ରାଫ୍ଟ ଚ୍ୟାନେଲ ଆରାମସେ ମନିଟାଇଜ ହେବ, କିଛି ବି ପ୍ରୋବ୍ଲେମ ହେବ ନାହିଁ। ତାପରେ ହେଲା ଆପଣଙ୍କର କ'ଣ ନା ବ୍ଲଗିଂ ଆଉ କୁକିଂ ଚ୍ୟାନେଲ। ଦେଖନ୍ତୁ, ବ୍ଲଗିଂ ଚ୍ୟାନେଲ ତ ଆପଣ ଡାଇରେକ୍ଟ ଫେସ୍ ଟୁ ଫେସ୍ ଆପଣ ବ୍ଲଗିଂ କରୁଥିବେ, ତାହେଲେ ଆପଣଙ୍କର କିଛି ବି ପ୍ରୋବ୍ଲେମ ହେବ ନାହିଁ, ଆପଣଙ୍କର ଚ୍ୟାନେଲ ଆରାମସେ ମନିଟାଇଜ ହେବ। କ'ଣ ପାଇଁ? ଯଦି ଆପଣ ନିଜର ଭିଡ଼ିଓ କରୁଛନ୍ତି, ଯଦି ଆପଣ ୟୁଟ୍ୟୁବରୁ ବି ମ୍ୟୁଜିକ୍ ଲଗାଉଛନ୍ତି, କିଛି ବି ଅସୁବିଧା ହେବ ନାହିଁ। ଆଉ ରହିଲା ଆପଣଙ୍କର କ'ଣ ନା କୁକିଂ ଚ୍ୟାନେଲ। କୁକିଂ ଚ୍ୟାନେଲ ଆପଣ ଯଦି ଭଏସ୍ ଓଭର କରୁଛନ୍ତି, ତାହେଲେ ବହୁତ ବଢ଼ିଆ ରହିବ। ଯଦି ବି ଆପଣ ଭଏସ୍ ଓଭର ନ କରୁଛନ୍ତି, ତାହେଲେ ବି କିଛି ପ୍ରୋବ୍ଲେମ ନାହିଁ, ଆପଣ ୟୁଟ୍ୟୁବରୁ ମ୍ୟୁଜିକ୍ ଲଗେଇ ପାରିବେ। କିନ୍ତୁ ଆପଣଙ୍କର ଅରିଜିନାଲ କଣ୍ଟେଣ୍ଟ ହେବା ଦରକାର, ଆପଣଙ୍କର ନିଜ ମୋବାଇଲରେ ଆପଣ ଭିଡ଼ିଓ ସୁଟିଂ କରୁଥିବା ଦରକାର। ଆପଣଙ୍କର ଚ୍ୟାନେଲ ଆରାମସେ ମନିଟାଇଜ ହେଇଯିବ, କିଛି ବି ପ୍ରୋବ୍ଲେମ ହେବ ନାହିଁ। ବେଷ୍ଟ ସଜେସନ ହେଲା, ଆପଣ ଯଦି ୟୁଟ୍ୟୁବରୁ ଲାଇଫ ଟାଇମ୍ ପାଇଁ ପଇସା ଇନକମ୍ କରିବାକୁ ଚାହୁଁଛନ୍ତି, ଆପଣଙ୍କର ଫେସ୍ ରିଭିଲ୍ କରନ୍ତୁ, ନହେଲେ ଆପଣଙ୍କର ଭଏସରେ ଆପଣ ଭିଡ଼ିଓ କରନ୍ତୁ। ତାହେଲେ ଯାଇକି ଆପଣ ଲାଇଫ ଟାଇମ୍ ଏବଂ ଆପଣଙ୍କର ଫେସ୍ର ଗୋଟେ ବ୍ରାଣ୍ଡ ଆସିବ କିମ୍ବା ଆପଣଙ୍କର ଭଏସ୍ ବି ଗୋଟେ ବ୍ରାଣ୍ଡ ବନିଯିବ। ଇଏ ତ ଗଲା ଆପଣ ନିଜେ କେମିତି ଜାଣିପାରିବେ ଆପଣଙ୍କର ଚ୍ୟାନେଲର ମନିଟାଇଜେସନ ଅନ୍ ହେବ କି ନାହିଁ। ଆପଣ ଯେତେବେଳେ ୟୁଟ୍ୟୁବରେ ମନିଟାଇଜେସନ ପାଇଁ ଆପ୍ଲାଏ କରିବେ, ତ ୟୁଟ୍ୟୁବ ଆପଣଙ୍କର ଚ୍ୟାନେଲରେ କ'ଣ କ'ଣ ଜିନିଷ ସବୁ ଚେକ୍ କରିଥାଏ, ସେଟାକୁ ବି ମଧ୍ୟ ଆପଣ ନିହାତି ଜାଣି ରଖିବା ଦରକାର। ଓକେ, ତ ଦେଖନ୍ତୁ, ଏଇଟା ୟୁଟ୍ୟୁବରେ ତାର ଅଫିସିଆଲ ୱେବସାଇଟ୍ ମୁଁ ଆପଣଙ୍କୁ ଖୋଲିକି ଦେଖିକି କହୁଛି, ମୋ ମନ ଇଚ୍ଛା ମଧ୍ୟ ମୁଁ ଆପଣଙ୍କୁ କହୁନାହିଁ। ତ ପ୍ରଥମେ ଦେଖନ୍ତୁ କ'ଣ ଲେଖା ହେଇଛି, "What we check when you review your channel." ଦେଖନ୍ତୁ, ୟୁଟ୍ୟୁବ କହୁଛି କି ଆମେ ଯେତେବେଳେ ଆପଣଙ୍କର ଚ୍ୟାନେଲକୁ ରିଭ୍ୟୁ କରୁ, ସେତେବେଳେ ଆମେ ଆପଣଙ୍କର ଚ୍ୟାନେଲରେ କ'ଣ କ'ଣ ଜିନିଷ ସବୁ ଚେକ୍ କରିଥାଉ। ପ୍ରଥମେ ଦେଖନ୍ତୁ, ଏଠି କ'ଣ ଲେଖାଯାଇଛି, "Our reviewer will check your channel and content against our policy. Since they cannot check every video, our reviewer may focus on your channel." କହୁଛି କି ଆମେ ଆପଣଙ୍କର ଯୋଉ ଚ୍ୟାନେଲର ପ୍ରତ୍ୟେକ ଭିଡ଼ିଓକୁ ଆମେ ଚେକ୍ କରୁନାହୁଁ, ଆମେ ଆପଣଙ୍କର ଚ୍ୟାନେଲକୁ ଚେକ୍ କରୁ ଏବଂ କିଛିଟା ଭିଡ଼ିଓ ଆପଣଙ୍କର ଆମେ ଚେକ୍ କରିଥାଉ। ଏବଂ ସେ କ'ଣ କ'ଣ ଜିନିଷ ସବୁ ଚେକ୍ କରିଥାନ୍ତି, ସେଟାକୁ ବି ମଧ୍ୟ ଏଠି ଲିଷ୍ଟେଡ୍ ସେ କରିଛନ୍ତି। ତ ଆମେ ବର୍ତ୍ତମାନ ସେଟାକୁ ଦେଖିଦେବା। ଓକେ, ପ୍ରଥମେ ହେଲା କ'ଣ ନା ଆପଣଙ୍କର ମେନ୍ ଥିମ୍। ଆପଣଙ୍କର ଯୋଉ ଚ୍ୟାନେଲର ମେନ୍ ଥିମ୍ କ'ଣ ରହିଛି କିମ୍ବା ଆପଣଙ୍କର ଚ୍ୟାନେଲର କ'ଣ କାଟାଗୋରୀ ରହିଛି, ଆପଣ କୋଉ କାଟାଗୋରୀ ଉପରେ ଆପଣ ଭିଡ଼ିଓ ବନାଉଛନ୍ତି, ତ ଏଇ ଜିନିଷଟାକୁ ୟୁଟ୍ୟୁବ ଆପଣଙ୍କର ଚେକ୍ କରିବ, ନା କି ଆପଣଙ୍କର ପ୍ରତ୍ୟେକ ଭିଡ଼ିଓ ୟୁଟ୍ୟୁବ ଆପଣଙ୍କର ଚେକ୍ କରିଥିବ। ଓକେ, ତାପରେ ହେଲା କ'ଣ ଆପଣଙ୍କର ନା ମୋଷ୍ଟ ଭ୍ୟୁଡ୍ ଭିଡ଼ିଓ। ଆପଣଙ୍କର ଯୋଉ ଚ୍ୟାନେଲର ଯୋଉ ଅଧିକ ଭ୍ୟୁ ଆସିଥିବା ଭିଡ଼ିଓକୁ ମଧ୍ୟ ୟୁଟ୍ୟୁବ ଚେକ୍ କରିବ। କ'ଣ ପାଇଁ? ଆପଣ ଇଲିଗାଲ ତରିକାରେ କୌଣସି ଆପ୍ରେ ହଉ କିମ୍ବା କୌଣସି ୱେବସାଇଟ୍ରେ ହଉ ଆପଣଙ୍କର ଯୋଉ ଭ୍ୟୁ ବଢ଼େଇ ନାହାନ୍ତି ତ ସେଇଟାକୁ ମଧ୍ୟ ୟୁଟ୍ୟୁବ ଆପଣଙ୍କର ଚେକ୍ କରିବ। ଆପଣଙ୍କ ଚ୍ୟାନେଲରେ ସବୁଠାରୁ ଅଧିକ ଭ୍ୟୁ ଆସିଥିବା ଭିଡ଼ିଓକୁ ୟୁଟ୍ୟୁବ କ'ଣ କରିବ ନା ଚେକ୍ କରିବ। ତାପରେ ଯୋଉ ଥାର୍ଡ ପଏଣ୍ଟ କ'ଣ ରହିଛି ନା ନ୍ୟୁଏଷ୍ଟ ଭିଡ଼ିଓ। ତାମାନେ ଆପଣଙ୍କର ଚ୍ୟାନେଲର ସବୁଠାରୁ ନୂଆ ଭିଡ଼ିଓକୁ ମଧ୍ୟ ୟୁଟ୍ୟୁବ ଚେକ୍ କରିବ ଯେ ଆପଣ ବର୍ତ୍ତମାନ କ'ଣ ଭିଡ଼ିଓ ବନାଉଛନ୍ତି, ଆଗରୁ ସବୁ କ'ଣ ଭିଡ଼ିଓ ବନେଇଥିଲେ, ଆପଣଙ୍କର ଚ୍ୟାନେଲର ଥିମ୍ କ'ଣ, ଆପଣଙ୍କର ମୋଷ୍ଟ ପପୁଲାର ଭିଡ଼ିଓ କ'ଣ, କିମ୍ବା ବର୍ତ୍ତମାନ ଆପଣ ଯୋଉ ନ୍ୟୁ ଭିଡ଼ିଓ ବନାଉଛନ୍ତି କୋଉ ଟପିକ୍ ଉପରେ ଆପଣ ଭିଡ଼ିଓ ବନାଉଛନ୍ତି, ସେଟାକୁ ମଧ୍ୟ ୟୁଟ୍ୟୁବ ଚେକ୍ କରିବ। ତାପରେ ଯୋଉ ପଏଣ୍ଟ ରହିଛି କ'ଣ ନା biggest proportion of watch time. ଦେଖନ୍ତୁ, ଆପଣଙ୍କର ଯୋଉ ଚ୍ୟାନେଲର ଅଧିକ ୱାଚ୍ ଟାଇମ୍ ଆସିଥିବା ଭିଡ଼ିଓକୁ ମଧ୍ୟ ୟୁଟ୍ୟୁବ ଚେକ୍ କରିବ, ଅଧିକ ଭ୍ୟୁ ଆସିଥିବା ଭିଡ଼ିଓକୁ ଚେକ୍ କରିବ ଏବଂ ଅଧିକ ୱାଚ୍ ଟାଇମ୍ ଆସିଥିବା ଭିଡ଼ିଓକୁ ମଧ୍ୟ ୟୁଟ୍ୟୁବ ଚେକ୍ କରିବ। କ'ଣ ପାଇଁ ନା ଆପଣ ଇଲିଗାଲ ତରିକାରେ କୌଣସି ୱେବସାଇଟ୍ ହଉ କିମ୍ବା କୌଣସି ଥାର୍ଡ ପାର୍ଟି ଆପ୍ସରେ ହଉ ଆପଣଙ୍କର ଯୋଉ ୱାଚ୍ ଟାଇମ୍କୁ ଆପଣ ବଢ଼େଇ ଦେଇନାହାନ୍ତି ତ, ଯଦି ଆପଣ ସେମିତି କରିଥିବେ, ଆପଣଙ୍କର ୟୁଟ୍ୟୁବ ଚ୍ୟାନେଲକୁ ୟୁଟ୍ୟୁବ କ'ଣ କରିବ ନା ଡିମନିଟାଇଜ କରିଦେବ କିମ୍ବା ଆପଣଙ୍କର ମନିଟାଇଜେସନକୁ ରିଜେକ୍ଟ କରିଦେବ। ଆପଣ ସେମିତି କେବେ ହେଲେ କରିବେ ନାହିଁ। ଆପଣ ଜେନୁଇନ୍ ତରିକାରେ ସବୁବେଳେ ଆପଣଙ୍କର ୱାଚ୍ ଟାଇମ୍ ବଢ଼େଇବେ କିମ୍ବା ଆପଣଙ୍କର ଭ୍ୟୁ ବଢ଼େଇବେ। କୌଣସି ଥାର୍ଡ ପାର୍ଟି ଆପ୍ ହଉ କିମ୍ବା କାହାରିକି ପଇସା ଦେଇକି ହଉ, କେବେ ହେଲେ ସବସ୍କ୍ରାଇବର ହଉ କିମ୍ବା ଆପଣଙ୍କର ଯୋଉ ଭ୍ୟୁ ହଉ, କେବେ ହେଲେ ବଢ଼ାନ୍ତୁ ନାହିଁ। ଓକେ, ତାପରେ ପଏଣ୍ଟ ଆମେ ଚେକ୍ କରିବା, video metadata include title, thumbnail and description. ଦେଖନ୍ତୁ, ୟୁଟ୍ୟୁବ କହୁଛି କି ଆପଣଙ୍କର ଯୋଉ ଭିଡ଼ିଓର ମେଟାଡାଟାକୁ ମଧ୍ୟ ଚେକ୍ କରିବ, ଯେମିତିକି ଆପଣଙ୍କର ଟାଇଟେଲ ହଉ କିମ୍ବା ଆପଣଙ୍କର ଥମ୍ବନେଲ ହଉ କିମ୍ବା ଆପଣଙ୍କର ଡେସ୍କ୍ରିପସନ ହଉ। ଯଦି ଆପଣ ଟାଇଟେଲରେ କିଛି ଆପଣ ଇଲିଗାଲ ତରିକାରେ କିଛି ଟାଇଟେଲ ଲେଖୁଛନ୍ତି କିମ୍ବା ବାରମ୍ବାର ଆପଣ କ'ଣ କରୁଛନ୍ତି ନା କ୍ଲିକ୍ ବେଟ୍ କରୁଛନ୍ତି, ଆପଣଙ୍କର ଟାଇଟେଲ ଗୋଟେ ରହୁଛି କିନ୍ତୁ ଆପଣଙ୍କର ଭିଡ଼ିଓ ଭିତରେ ସେମିତି କିଛି ବି ଜିନିଷ ନାହିଁ, ତ ସେଇଟାକୁ ଆପଣ ନିହାତି ଆଭଏଡ୍ କରିବେ। ଆପଣଙ୍କର ଟାଇଟେଲରେ ଯାହା ଥିବ, ଆପଣଙ୍କର ଭିଡ଼ିଓ ଭିତରେ ଆପଣ ସେଇଟାକୁ ରଖିବା ପାଇଁ ଚେଷ୍ଟା କରିବେ। ଆଉ ଗୋଟେ ହେଲା ଆପଣଙ୍କର କ'ଣ ନା ଥମ୍ବନେଲ। ତ ଭିଡ଼ିଓର ଥମ୍ବନେଲରେ ଯୋଉ ରିଲେଟେଡ୍ ଆପଣ ଥମ୍ବନେଲ ବନାଉଛନ୍ତି, ସେଇ ରିଲେଟେଡ୍ ଆପଣ ଟାଇଟେଲ ଲେଖିବେ ଏବଂ ଆପଣଙ୍କର ଡେସ୍କ୍ରିପସନରେ ମଧ୍ୟ ସେଇ ରିଲେଟେଡ୍ ଆପଣ କିୱାର୍ଡ ଦେବେ। ନା କି ଆପଣଙ୍କର ଥମ୍ବନେଲ ଗୋଟେ ଥିବ, ଆପଣଙ୍କର ଟାଇଟେଲ ଗୋଟେ ଥିବ ଏବଂ ଆପଣଙ୍କର ଭିଡ଼ିଓରେ ଗୋଟେ ଥିବ, ଆପଣଙ୍କର ଡେସ୍କ୍ରିପସନରେ ଆଉ ଗୋଟେ ଥିବ। ଏମିତି ଯଦି କୋଉ ବି କ୍ରିଏଟର କରୁଛନ୍ତି, ଯେତେବେଳେ ସେମାନେ ମନିଟାଇଜେସନ ପାଇଁ ଆପ୍ଲାଏ କରିବେ, ତ ମିସଲିଡିଂ କଣ୍ଟେଣ୍ଟ ତାଙ୍କୁ ପଳେଇ ଆସିବ ଏବଂ ତାଙ୍କର ଯୋଉ ମନିଟାଇଜେସନ ରହିଛି ତାକୁ ରିଜେକ୍ଟ କରିଦିଆଯିବ। ତ ଏମିତି ଆପଣ କେବେ ହେଲେ ଭୁଲ କରିବେ ନାହିଁ ଆପଣଙ୍କର ଚ୍ୟାନେଲ। ଓକେ, ତାପରେ ପଏଣ୍ଟ ଆମେ ଚେକ୍ କରିବା, ଚ୍ୟାନେଲ ଏବାଉଟ୍ ସେକ୍ସନ ଦେଖନ୍ତୁ, ଆପଣଙ୍କର ଯେଉଁ ଚ୍ୟାନେଲର ଏବାଉଟ୍ ସେକ୍ସନକୁ ମଧ୍ୟ ୟୁଟ୍ୟୁବ ଚେକ୍ କରିବ। ଯେମିତିକି ଆପଣଙ୍କର ଯେଉଁ ରହିଛି ଚ୍ୟାନେଲର ଡେସ୍କ୍ରିପସନ, ଡେସ୍କ୍ରିପସନରେ ଆପଣ ଯେମିତି କିଛି ଯାହା ବି ହେଲେ ଲେଖିବେ, ଆପଣଙ୍କର ଚ୍ୟାନେଲ ରିଲେଟେଡ୍ ହଉ କିମ୍ବା ଆପଣଙ୍କର ଭିଡ଼ିଓ ରିଲେଟେଡ୍ ହଉ, ଆପଣ ନିହାତି ଡେସ୍କ୍ରିପସନରେ କିଛି ଲେଖିବେ। ଏବଂ ଆପଣଙ୍କର ଯେଉଁ ଅଦର ସୋସିଆଲ ମିଡ଼ିଆ ଯଦି ଥିବ, ତାର ଲିଙ୍କକୁ ମଧ୍ୟ ଦେଇପାରିବେ। ଯେମିତିକି ମୁଁ ଦେଖନ୍ତୁ କେମିତି ଡେସ୍କ୍ରିପସନ ଲେଖିଛି ଏବଂ ମୋର ଅଦର ସୋସିଆଲ ମିଡ଼ିଆର ତାର ଲିଙ୍କ ମଧ୍ୟ ମୁଁ ଦେଇଦେଇଛି। ଏବଂ ଆପଣ କ'ଣ କରିବେ ନା, ଆପଣଙ୍କର ଯେଉଁ ଚ୍ୟାନେଲର ଲୋଗୋ ରହିଛି କିମ୍ବା ଚ୍ୟାନେଲର ବ୍ୟାନର ରହିଛି, ତାକୁ କେବେ ହେଲେ ଆପଣ ବ୍ଲାଙ୍କ କରିବେ ନାହିଁ। ଆପଣଙ୍କର ଚ୍ୟାନେଲର ଲୋଗୋ ଗୋଟେ ଲଗେଇଦେବେ କିମ୍ବା ଆପଣଙ୍କର ଫଟୋ ଲଗେଇଦେବେ ଏବଂ ଆପଣଙ୍କର ଯେଉଁ ବ୍ୟାନର ରହିଛି, ବ୍ୟାନର ମଧ୍ୟ ଆପଣ ଯାହାଟା ଗୋଟେ ସିଲେକ୍ଟ କରିକି ମଧ୍ୟ ଆପଣ ବ୍ୟାନର ଲଗେଇଦେବେ। ପୁଣି ଦେଖା ହବ ଆଉ ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।